ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ଏଇ ରେସିପିକୁ ବହୁତ ସହଜରେ ଆପଣ ବହୁତ ଜଲ୍ଦି ବନେଇକି ଦେଇପାରିବେ। ତ ସକାଳର ଜଲ୍ଦି ଜଲ୍ଦିରେ ଯଦି କିଛି ହେଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବ୍ରେକଫାଷ୍ଟକୁ ଥରେ ବନେଇ ଦେଖନ୍ତୁ। ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଇଏ ବହୁତ ଜଲ୍ଦି ବି ବନିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ମୁଁ ଗୋଟେ କପ୍ ମଇଦା ନେଇଯାଇଛି। ତ ଆପଣ ମଇଦା ଜାଗାରେ ଅଟା ବି ଦେଇପାରିବେ। ତ ତା ସହିତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତା ସହିତ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତାପରେ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଟେ ପତଳା ବ୍ୟାଟର୍ ବନେଇକି ଏଇଠି ରେଡ଼ି କରିନେଉଛି। ବେଶୀ ପତଳା ବ୍ୟାଟର୍ ବନେଇବେନି କି ବେଶୀ ବହଳିଆ ବ୍ୟାଟର୍ ବନେଇବେନି, ଆଉ ପାଣିକୁ ଏକା ସାଙ୍ଗରେ ପକାଇବେନି, ନହେଲେ ସେ ପତଳା ହେଇଯିବ। ତ ଏଇଠି ଦେଖିପାରୁଥିବେ ଆପଣ ବ୍ୟାଟର୍ର କନସିଷ୍ଟେନ୍ସି ଏଇଠି ଦେଖିପାରୁଥିବେ, ନାହିଁ ବେଶୀ ପତଳା, ନାହିଁ ବେଶୀ ବହଳିଆ। ଦେଖନ୍ତୁ, ଏଇଭଳି ବ୍ୟାଟର୍ ବନେଇକି ଏଇଠି ମୁଁ ରେଡ଼ି କରିନେଇଛି। ତ ଆପଣ ବି ଏଇଭଳି ବ୍ୟାଟର୍କୁ ବନେଇବେ। ଏକା ସାଙ୍ଗରେ ବିଲକୁଲ ବି ପାଣି ଦେବେନି, ନହେଲେ ସେ ପୁରା ପତଳା ହେଇଯିବ। ଏଇଠି ମୁଁ ବ୍ୟାଟର୍କୁ ବନେଇ ଆକୁ ମୁଁ ସାଇଡ଼୍ କରିକି ରଖିନେଉଛି। ତାପରେ ଏଇଠି ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ମୁଁ 3ଟା ଅଣ୍ଡାକୁ ଭାଙ୍ଗି ନେଉଛି। ତା ସହିତ ଏଇଠି ମୁଁ ଗୋଟେ ପିଆଜକୁ ଏମିତି ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଉଛି। ତା ସହିତ ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ବି ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଉଛି। ତା ସହିତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ଏଇଠି ମୁଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଇଦେଉଛି। ଏସବୁକୁ ପକାଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରି ଆକୁ ବି ମୁଁ ସାଇଡ଼୍ କରିକି ରଖିନେଉଛି। ତାପରେ ଏଇଠି ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ତ ତା ଭିତରେ ଏଇଠି ମୁଁ ଗୋଟେ କପ୍ ବନ୍ଧାକୋବିକୁ ଏଇଭଳି ଲମ୍ବା ସେପ୍ର କାଟିକି ରଖିଥିଲି, ତ ତାକୁ ଦେଇଦେଉଛି। ତ ତା ସହିତ ଏଇଠି ମୁଁ 1/4 କପ୍ କ୍ୟାପ୍ସିକମ୍କୁ ବି ସେଇଭଳି କାଟିକି ରଖିଥିଲି, ତ ତାକୁ ଦେଇଦେଉଛି। ତା ସହିତ ଏଇଠି ମୁଁ ଗୋଟେ ପିଆଜକୁ ବି ସେମିତି ଲମ୍ବା ସେପ୍ର କାଟିକି ରଖିଥିଲି, ତ ତାକୁ ଦେଇଦେଉଛି। ତା ସହିତ ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ବି କାଟିକି ରଖିଥିଲି, ତ ତାକୁ ବି ଦେଇଦେଉଛି। ତା ସହିତ ଏଇଠି ମୁଁ ଚାଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସହିତ ଏଇଠି ମୁଁ ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଉଛି। ତ ତା ସହିତ ଏଇଠି ମୁଁ ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇଲା ବେଳେ ଯଦି ଆପଣଙ୍କୁ ଆଉ ଟିକେ ଟମାଟୋ ସସ୍ ଦରକାର ପଡ଼େ, ତ ତାହେଲେ ଆଉ ଟିକେ ବି ପକାଇ ପାରିବେ। ଏବେ ମୋତେ ଆଉ ଟିକେ ଟମାଟୋ ସସ୍ ଦରକାର ପଡ଼ିଲା, ତ ମୁଁ ଆଉ ଟିକେ ବି ଟମାଟୋ ସସ୍ ଏଇଠି ପକାଇ ତାକୁ ଭଲ ଭାବରେ ଗୋଳେଇକି ଏଇଠି ମୁଁ ସାଇଡ଼୍ କରିକି ରଖିନେଉଛି। ତ ତାପରେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ତାୱା ଏବେ ମୁଁ ଆମର ହାଲକା ଗରମ ହେଇଗଲାଣି। ତାପରେ ଏଇ ଯେଉଁ ମଇଦାର ବ୍ୟାଟରକୁ ମୁଁ ଏଇଠି ରଖିଥିଲି, ତ ସେଇ ମଇଦାର ବ୍ୟାଟରକୁ ଏଇଠି ଦେଇଦେଉଛି। ତାକୁ ଏଇଭଳି ସ୍ପ୍ରେଡ଼୍ କରିନେଉଛି, ଏମିତି ପତଳା ଚକୁଳି ଭଳି ଏଇଠି ମୁଁ ବନେଇ ନେଉଛି। ତ ଏଇଠି ମୁଁ ଦେଖନ୍ତୁ, ମୁଁ ବିଲକୁଲ ବି ଏଇଠି ତେଲ ଆଗରୁ ପକାଇନି। ଆପଣ ଚାହିଁଲେ ତେଲରେ ଗ୍ରୀସ୍ କରିପାରିବେ, କିନ୍ତୁ ମୁଁ ଏଇଠି ବିଲକୁଲ ବି ତେଲ ପକାଇନି କି ତେଲରେ ଗ୍ରୀସ୍ ବି କରିନି। ପ୍ରଥମେ ମୁଁ ବ୍ୟାଟର ଦେଇଦେଲି, ତାପରେ ଏବେ ତେଲ ଦେଇଦେଲି। ସାଇଡ଼୍ରେ ତେଲ ପକାଇ ସାରିଲା ପରେ ତାକୁ ଟିକେ ଅପେକ୍ଷା କରିବେ। ଏଇ ବ୍ୟାଟରର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ସମୟ ପାଇଁ ଅପେକ୍ଷା କରିବେ। ଏବେ ଦେଖନ୍ତୁ, ତା'ର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ ଯେଉଁ ଅଣ୍ଡାର ମିଶ୍ରଣକୁ ବନେଇକି ରଖିଥିଲି, ତ ସେଇ ଅଣ୍ଡାର ମିଶ୍ରଣକୁ ଏହିପରି ଭଲ ଭାବରେ ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ତ ତାପରେ ଏଇଠି ମୁଁ ଟିକେ ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ଏବେ ମୁଁ ତାକୁ ହାଲକାରେ ଏମିତି ଧୀରେ କରିକି ଲେଉଟେଇ ନେଉଛି। ତାପରେ ଏଇଠି ଯେଉଁ ବନ୍ଧାକୋବିର ମିଶ୍ରଣକୁ ଯେଉଁ ବନେଇକି ରଖିଥିଲେ, ତ ସେ ବନ୍ଧାକୋବିର ମିଶ୍ରଣକୁ ଏଇଭଳି ଦେଇଦେଉଛି। ଏମିତି ଲମ୍ବା ସେପ୍ରେ ଏଇଭଳି ଦେଇଦେଉଛି କି ଯେମିତିକି ଆମକୁ ରୋଲ୍ କରିବା ପାଇଁ ସୁବିଧା ହେବ। ତ ସେହିପରି ଏଇ ବନ୍ଧାକୋବିର ମିଶ୍ରଣକୁ ଏଇଠି ମୁଁ ଏମିତି ଲମ୍ବା ସେପ୍ରେ ଦେଇଦେଉଛି। ତ ତାପରେ ଆଉ ଟିକେ ତେଲ ବି ପକାଇ ନେଉଛି ସାଇଡ଼୍ରେ। ତେଲ ପକାଇ ସାରିଲା ପରେ ଏବେ ମୁଁ ତାକୁ ଏଇଭଳି ରୋଲ୍ କରିନେଉଛି। ତ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଯେଉଁଭଳି ବନାଉଛି, ତ ଏଇଭଳି ରୋଲ୍ କରିନେଉଛି। ଆଉ ଆକୁ ପୁରା ସ୍ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଭଳି ତାକୁ ସେକି ନେବେ। ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ପୁରା ସ୍ଲୋ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏହିପରି ସେକି ନେବେ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ସେଇଭଳି ବାକି ଯେଉଁ ଅଛି ସେଇଭଳି ବନେଇ ନେଉଛି। ତ ଆପଣ ଦେଖିପାରୁଥିବେ, ଏଇ ଜଳଖିଆଟା କେତେ ଜଲ୍ଦି ବି ବନିଗଲା, ଆଉ ଇଏ ବହୁତ ସଫ୍ଟ ବି ରହେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଇଠି ମୁଁ ଗୋଟେ ବନେଇକି ଦେଖେଇଦେଲି, ଆଉ ବାକି ଯେଉଁ ଅଛି ମୁଁ ତାକୁ ବି ସେଇଭଳି ବନେଇ ନେଉଛି। ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଆଉ ଇଏ ଖାଇବାକୁ ବି ବହୁତ ହି ଭଲ ଲାଗେ। ତ ଏଇଠି ଗୋଟେ ମୁଁ କାଟିକି ଦେଖାଉଛି। ତ ଆପଣ ଏଇଠି ଦେଖିପାରୁଥିବେ, ଇଏ କେତେ ସଫ୍ଟ ବି ରହିଛି ଆଉ ଇଏ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ଥରେ ବନେଇଲେ ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ପିଲାଠୁ ବଡ଼ ସମସ୍ତେ ବହୁତ ହି ପସନ୍ଦ କରିବେ ଆଉ ଆପଣଙ୍କୁ ଏଇଭଳି ବନେଇବା ପାଇଁ ବି କହିବେ। ବହୁତ ଜଲ୍ଦି ବି ବନିଯାଏ। ଆଉ ଏଇଭଳି ବନେଇବେ ଏ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।